ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ସମୟରେ ବର୍ତ୍ତମାନ ଲକଡାଉନ ରହିଛି। ଏହାରି ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ସହଯୋଗରେ ବଡ଼ମ୍ବା ଶାଖା ପକ୍ଷରୁ କରୋନା ସଚେତନ କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ବଡ଼ମ୍ବା ବ୍ଲକ ଗୋପପୁର ଛକଠାରେ। ନିଜ ପେଟରୁ କାଟି କରୋନାରୁ ବଞ୍ଚିବା ପାଇଁ ଆଜି ନିଜର ଡ୍ରାଇଭର ଭାଇମାନଙ୍କ ପାଇଁ ମାସ୍କ ବାଣ୍ଟୁଥିବା କଥା ମହାସଂଘର ସଭାପତି ଶ୍ରୀ ପପୁ ବାରିକ କହିଛନ୍ତି। ଡ୍ରାଇଭରମାନେ ଦେଶରେ ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ ଯୋଗାଉଛନ୍ତି। କୌଣସି ବି ପରିସ୍ଥିତିରେ ହାର ମାନୁନାହାନ୍ତି ସେମାନେ। କରୋନାର ମହାମାରୀ ସଙ୍କଟ ସମୟରେ ବି ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ପାଖରେ ଜରୁରୀକାଳୀନ ସାମଗ୍ରୀ ପହଞ୍ଚାଉଛୁ। ତଥାପି ସରକାର ସେମାନଙ୍କୁ କ'ଣ ପାଇଁ ଅଣଦେଖା କରୁଛନ୍ତି ବୋଲି ବଡ଼ମ୍ବା ମହାସଂଘର ଶାଖା ସଭାପତି ଶ୍ରୀ ପପୁ ବାରିକ କ୍ଷୋଭର ସହ କହିଛନ୍ତି।
ଯେ ମୂଳ ଲକ୍ଷ୍ୟ ଥିଲା ଯେ ଆମେ କେମିତି ମାସ୍କଟି ବଣ୍ଟନ କରିବୁ। ଏ ସରକାର ତ ଆମ କଥା କିଛି ଶୁଣୁନି ନା ଆମକୁ ମାସ୍କ ଦେଉଛି। ଆମକୁ କହୁଛି ଯେ ପରିବହନ ସଂସ୍ଥା ଚାଲିବ, କିନ୍ତୁ ଯଦି ପରିବହନ ସଂସ୍ଥା ଚାଲିବ ତାହେଲେ ଡ୍ରାଇଭରମାନଙ୍କ ପାଇଁ ସୁବିଧା ନାହିଁ। ଦେଖନ୍ତୁ ଆପଣ, ଆଜି ବଡ଼ମ୍ବା ବ୍ଲକରେ ଆଜି ମାସ୍କ ବାଣ୍ଟୁଛୁ, କେତେ ଆପଣ ତ ଦେଖିଥିବେ ଡ୍ରାଇଭର ମାନେ ସବୁ ଯାଉଛନ୍ତି ରାସ୍ତାରେ। ଦେଖନ୍ତୁ, ଗୋଟେ ଦୋକାନ ବଜାର ବି ବନ୍ଦ ଅଛି ନା ଗୋଟେ ପାଣି ବି କିଛି ନାହିଁ। ତ ଯେଉଁ ଡ୍ରାଇଭର ଭାଇମାନେ ଯାଉଛନ୍ତି, ସେମାନେ ଖାଇବେ କ'ଣ, କ'ଣ କରିବେ? କିଛି ନାହିଁ। ତ ଭାଇମାନେ, ଆମର ଏଇ ଆମେ ଭାବିଲୁ ଯେ ଆମ ନିଜ ପକେଟରୁ କିଛି ପଇସା ଖର୍ଚ୍ଚ କରିକି ଆମେ ଭାଇମାନଙ୍କୁ ଟିକେ ସଚେତନ କରିବୁ। ଆଉ ଗୋଟେ କଥା ହେଉଛି, ସରକାର ଡିକ୍ଲେୟାର କଲେ ଆମର ଡକ୍ଟରମାନଙ୍କୁ ଦେଲେ କରୋନା ଯୋଦ୍ଧା, ପୋଲିସମାନଙ୍କୁ ବି ଦେଲେ କରୋନା ଯୋଦ୍ଧା, ପୁରୀ ବଡ଼ପଣ୍ଡାମାନଙ୍କୁ ବି ଦେଲେ, କିନ୍ତୁ ଡ୍ରାଇଭର ଭାଇ ଆଜି ଯେଉଁ ସରକାର ଆଜି ଆମକୁ ଅଣଦେଖା କରୁଛନ୍ତି, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ସେ ସରକାର ଥରେ ଭାବିବା ଦରକାର ଯେ ରାଜ୍ୟରେ ଆଜି ଯାହା ବି ପରିବହନ ସଂସ୍ଥା ଚାଲିଛି, ଆଳୁଠୁ ପିଆଜଠୁ ଆରମ୍ଭ କରିକି ଆଜି ଯେଉଁ ଆମ୍ବୁଲାନ୍ସ ଗାଡ଼ି ଚଲାଉଛନ୍ତି, କିଏ ଚଲାଉଛନ୍ତି? ଆମର ସେ ଡ୍ରାଇଭର ଭାଇ ଚଲାଉଛନ୍ତି। ଯଦି ତମେ ଆକୁ ଦେଲ କରୋନା ଯୋଦ୍ଧାର ଉପାଖ୍ୟା ସମସ୍ତଙ୍କୁ ଦେଲେ, କିନ୍ତୁ ଆମ ଡ୍ରାଇଭର ଭାଇକି ଦେଲେନି କାହିଁକି? ଦେଖନ୍ତୁ, ଯେଉଁ କରୋନା ପେସେଣ୍ଟକୁ ନେଇକି ଯାଉଛି କିଏ? ଆମର ସେ ଡ୍ରାଇଭର ଭାଇ ନେଇକି ଯାଉଛି। ପିଲା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ହିଁ ଆବଶ୍ୟକ। କିନ୍ତୁ ସରକାର ଆଜି ଆମକୁ କରୋନାର ଯୋଦ୍ଧା ଆକ୍ଷେପ ଦେଲେନି ନା ଡ୍ରାଇଭର ଭାଇମାନଙ୍କୁ କିଛି ସୁବିଧା ଦେଲେନି। ଏ ତ ରୋଡ଼ ଉପରେ ଚାଲିଲେ ପବ୍ଲିକ ଲୋକ ଆମକୁ ପିଟୁଛନ୍ତି, ପୋଲିସ ବି ଆମକୁ ଗାଡ଼ିର କାଗଜପତ୍ର ଓକେ ଥିଲେ ବି ଜବରଦସ୍ତି ଚାନ୍ଦା ଆଦାୟ କରୁଛି। ତେଣୁ କରିକି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ୱିଥ୍ ବଡ଼ମ୍ବା ଡ୍ରାଇଭର ମହାସଂଘ ଆମେ ସଂଘଟି ଆଗେଇ ଚାଲିଛି। ଏହି ସଂଘ ମାଧ୍ୟମରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମ ଗାଡ଼ି କେଉଁଠି ଖରାପ ହେଲେ ବି ଆମେ ବହୁତ କିଛି ସାହାଯ୍ୟ ପାଉଛୁ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଡ୍ରାଇଭର ପାଇଁ ଆଗାମୀ ଦିନରେ ସରକାର କିଛି ଶୁଣନ୍ତୁ। ଯଦି ନ ଶୁଣିବେ, ତାପରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେବୁ ଆଉ ଅଖଚକ ସବୁ ବନ୍ଦ କରିବୁ ଆଉ ଦେଖାଇଦେବୁ ଏ କେନ୍ଦ୍ର ସରକାର, ନବୀନ ସରକାରକୁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା କ'ଣ ହେଇପାରିବ।
ଆଗାମୀ ଦିନରେ ଡ୍ରାଇଭର ମହାସଂଘ ପକ୍ଷରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକତା କରି ନିଜର ସୁରକ୍ଷା ସହ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ। ଯଦି ଆମର ଦାବି ସରକାର ଶୁଣୁନାହାନ୍ତି, ତେବେ ଆଗକୁ ଆମେ ଷ୍ଟ୍ରିଙ୍ଗିଂ ଛାଡ଼ ଆନ୍ଦୋଳନର ଡାକରା ଦେବୁ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।